Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରିଥିବ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏମ୍ଆଇଏଲ୍ର VST 2 କରିଥିଲୁ। ଆଜି ଆମେ VST 3 କରିବା। ସମସ୍ତେ ଭଲରେ ଦେଖିବ ଆଉ 40 ମାର୍କରୁ ସର୍ଟ କ୍ୱେଶ୍ଚନ୍ କେତେଟା ଠିକ୍ କରୁଛ, କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ତ ଚାଲ, ବର୍ବାଦ କରିବାନି, ଷ୍ଟାର୍ଟ କରିବା ଆଉ ଟ୍ରାଏ କରିବା ଆଉ ଏକ୍ସଟ୍ରା VST କରିବା ପାଇଁ। ସମସ୍ତେ ଭଲରେ ଦେଖିବ, ଶେଷ ଯାଏ ଦେଖିବ, ହେଲା। ଆଉ ତ ଦେଖିଦିଅ ତୁମର ମାତୃଭାଷା ଓଡ଼ିଆର ତ କୋଶ୍ଚିନ୍ ଯାକ କ'ଣ କ'ଣ ଅଛି। ଏମିତିର ହିଁ ତୁମର ଏକ୍ଜାମ୍ରେ ଆସିବ, ବୋର୍ଡ଼ ଏକ୍ଜାମ୍ରେ ଏମିତିର ହିଁ ଆସିବ। ତ ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ତ ମୁଁ ବାର ବାର କହିବିନି, ପ୍ରବନ୍ଧ ମାନେ ଫାଷ୍ଟ ଗ୍ରୁପ୍ରେ ପ୍ରବନ୍ଧର ଆସିବ, ତାପରେ ସେକେଣ୍ଡରେ ପୁଣି ପଦ୍ୟର, ଗଦ୍ୟର ଏମିତି ଆସିବ, ହେଲା। ତ ଦେଖିଦିଅ, ତୁମର ଯେଉଁ ଫାଷ୍ଟ ସର୍ଟ କ୍ୱେଶ୍ଚିନ୍ MCQ ଆସିବ ପାଞ୍ଚଟା, କ'ଣ କ'ଣ ଆସିବ ଟିକେ ଦେଖିଦିଅ। ଫାଷ୍ଟ କହିଲା କ'ଣ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଉକ୍ତର କାଚର ଡାକ ପଡ଼େ ନାହିଁ? ଉକ୍ତର ନାଇଁ, ଭକ୍ତ ହେଇଥିବ, ହେଲା। ଏଇଟା ତ ମିଷ୍ଟେକ୍ ହେଇଥିବ। ଭକ୍ତର କାତର କାହିଁକି ଶୁଣାଯାଏ ନାହିଁ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଗାଡ଼ି ମଟର ହେବ ନା ଜନତା ହେବ, ଝାଉଁବଣ ହେବ ନା ସିନ୍ଧୁ ହେବ? ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ? ସିନ୍ଧୁ ମହାନଦୀ, ହେଲା। ସରି, ସିନ୍ଧୁ ନଦୀ। ତ ସିନ୍ଧୁ ନଦୀ ଯୋଗୁଁ ଆଉ ଶୁଣିପାରନ୍ତି ନାହିଁ କୋଳାହଳ। କିଏ? ଆମର ନୀଳାଚଳନାଥ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ସଚେତନ ହୋଇଥାନ୍ତି ନା ଅଚେତନ ହୋଇଥାନ୍ତି ନା ଉଦାସୀନ ହୋଇଥାନ୍ତି ନା ତତ୍ପର ହୋଇଥାନ୍ତି? ୟା ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କ'ଣ? ଉଦାସୀନ, ହେଲା। ଉଦାସୀନ ହୋଇଥାନ୍ତି। ବର୍ତ୍ତମାନ ସମାଜରେ ଯେଉଁ ଭୋଟଦାତାମାନେ ଅଛନ୍ତି, ସେମାନେ ଟିକେ ଉଦାସୀନ ହୋଇଥାନ୍ତି, ହେଲା। ଯାହାଫଳରେ ଆଉ ମାନେ ମନ ଇଚ୍ଛା ଲୋକମାନେ ଠିଆ ହେଇକି ଜିତିଥାନ୍ତି। ତାପରେ ଦେଖିଦିଅ, ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଥିଲେ? ହେଲା, ଗ ବିଭାଗର, ସରି, ଗର ଦେଖିଦିଅ। କାହାକୁ ତପ କରିକି ସେମାନେ ଆଉ ଜାପାନୀମାନଙ୍କୁ ଦେଶରୁ ତଡ଼ିଥିଲେ? ନଡ଼ିଆ ଗଛକୁ ନା ଗୁଆ ଗଛକୁ ନା ତାଳ ଗଛକୁ ନା ଶାଳ ଗଛକୁ? କରେକ୍ଟ ଆନ୍ସର ହେବ କ'ଣ? ତାଳ ଗଛ, ହେଲା। ତାଳ ଗଛକୁ ସେମାନେ ପୂଜା କରିକି ବା ତପ କରିକି, ହେଲା, ସେମାନେ ଜାପାନୀମାନଙ୍କୁ ତଡ଼ିଥିଲେ। କିଏ? ବ୍ରିଟିଶ ମାନେ। ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ପରୀକ୍ଷା ପଦ୍ଧତି, ମୂଲ୍ୟାୟନ, ପାଠ୍ୟକ୍ରମ ପ୍ରସ୍ତୁତି ପଦ୍ଧତି ନା ଭାରତୀୟ ଶିକ୍ଷା ପରିସ୍ଥିତି? କାହାକୁ ସେମାନେ ଆଉ ଭାରତୀୟ ଶିକ୍ଷା ପରିସ୍ଥିତିକୁ ସେମାନେ ବସେଇକି ଜଗନ୍ତି, ହେଲା, ଆଉ ନିରୀକ୍ଷଣ କରନ୍ତି। क्या क्या हो रहा है? କରେକ୍ଟ ଆନ୍ସର ହେବ କ'ଣ? ଭାରତୀୟ ଶିକ୍ଷା ପରିସ୍ଥିତି, ହେଲା। ତ ଇଏ ହେଲା ତୁମର କରେକ୍ଟ ଆନ୍ସର। ତାପରେ କ'ଣ କଲା ଦେଖ, ଆଜିକାର ପାଠ ସଙ୍ଗେ କେଉଁମାନଙ୍କର ବିଶେଷ ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ବର୍ତ୍ତମାନ ଆମର ଯେଉଁ ପାଠ ଅଛି, ଯେଉଁ ଶିକ୍ଷା ଅଛି, ଯେଉଁ ଆଉ ମାନେ ପାଠ ସଙ୍ଗେ କାହାର ଆଉ ସମ୍ପର୍କ ନାହିଁ ବୋଲି କହିଛନ୍ତି? ଛାତ୍ରଛାତ୍ରୀଙ୍କର, ମାନେ ଛାତ୍ରଙ୍କର, ଶିକ୍ଷକଙ୍କର, ଅକ୍ଷରଙ୍କର, ବିଦ୍ୟାଳୟର। କାହାର? ୟା ଯେଉଁ କରେକ୍ଟ ଆନ୍ସର ହେବ କ'ଣ? ଅକ୍ଷରର। ଅକ୍ଷରର କୌଣସି ଇଏ ନାହିଁ, ହେଲା। ତ କରେକ୍ଟ ଆନ୍ସର କ'ଣ ହେବ? ଅକ୍ଷର। ଅକ୍ଷର ହେବ କରେକ୍ଟ ଆନ୍ସର। ତ ତମେ ସମସ୍ତେ ଆରାମସେ ଲେଖିବ, ପାଞ୍ଚଟାରୁ କେତେ ଠିକ୍ କଲ। ତାପରେ ଏବେ ଦେଖିଦିଅ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବ, ହେଲା। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଏଇଟା ସମସ୍ତେ ଜାଣିଛ, ବାରିବାହକୁ ସ୍ୱାଗତ କରିଛନ୍ତି। ଆଉ ଏଠି କ'ଣ ଲେଖିଛି? ଏଠି ବି ସେ ବାରିବାହ ହିଁ ଲେଖା ହେଇଛି, ହେଲା। ତାପରେ ଦେଖିଦିଅ, ଗଣତନ୍ତ୍ର କାହାକୁ କୁହାଯାଏ? ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ, ଏଇଟା ସମସ୍ତେ ଜାଣିଛ। ତ ଏଇଠି କ'ଣ ଲେଖା ହେଇଛି? ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ଶାସନ। ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ଶାସନ, ହେଲା। ତ ସମସ୍ତେ ମନେ ରଖିବ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର, ଲୋକମାନଙ୍କର ଶାସନକୁ ହିଁ ଗଣତନ୍ତ୍ର ବୋଲି କୁହାଯାଏ, ହେଲା। ଲେଖିବ ତମେ ତମ ଭାଷାରେ ଯାହା ବୁଝୁଛ ତାହା ଲେଖିବ। ଏଇଟା ସମସ୍ତେ ଆରାମସେ କରିପାରିବ। ତାପରେ ଜିଲ୍ଲା ପରିଷଦ ପରିଚାଳନା, ସରି, ପରିଚାଳିତ ସଭାର ଶେଷ ବିଚାର ବିଷୟ କ'ଣ ଥିଲା? ହେଲା, ୟାର କରେକ୍ଟ ଆନ୍ସର କ'ଣ ଦେଇଛି ଟିକେ ମୁଁ ଟିକେ ଚେକ୍ କରିଦେବି, ଦେଖ। ତ ସବୁ ଯାକ ଟିକେ ଭଲରେ ପଢ଼ିବ, ଭଲରେ ଆନ୍ସର ଟିକେ ଲେଖିବ, ହେଲା। ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଷୟ, ସରି, ବିଚାର ବିଷୟ ଥିଲା ଶିକ୍ଷା। ଓହୋ, ଏଇଟା ତମେ ଜାଣିଥିବ, ଲାଗିଯାଉଛି ରେ ଭାଇ। ତ କ'ଣ ଆଉ କୃଷିକୁ ପ୍ରାଧାନ୍ୟ ଦିଆହେଇଥିଲା, ତାପରେ ନାଇକି ଶିକ୍ଷାକୁ ତା ତଳେ ଲେଖା ହେଇଥିଲା, ହେଲା। ଜିଭ ଟିକେ ଲାଗିଯାଉଛି, କ'ଣ କରିବା? कभी कभी ऐसा होता है। ଇଂଲିଶରେ ଲେଖି ଲେଖି, ଇଂଲିଶ ପଢ଼ି ପଢ଼ି ନାଇକି ଓଡ଼ିଆ ଟିକେ ହେଇ ମାନେ ଏମିତି ଲାଗିଯାଉଛି ଜିଭରେ। ଅବଶ୍ୟ ମୁଁ ଓଡ଼ିଆ ଲୋକ, ହେଲା, ଫିର୍ ବି ନାଇକି ଲାଗିଯାଉଛି, କ'ଣ କରିବା, ମ୍ୟାନେଜ୍ କରିବ ସେଇଟା, ହେଲା। ତ ଏଇଟା ଥିଲା ତୁମର କ'ଣ 1 ମାର୍କ କ୍ୱେଶ୍ଚିନ୍ ଯାକ। ତାପରେ 3 ମାର୍କ କ୍ୱେଶ୍ଚିନ୍, ସରି, 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, 2 ମାର୍କ କ୍ୱେଶ୍ଚିନ୍।
ଏଟା ତୁମେ ନିଜେ ପଢ଼ିକି ଲେଖିବ ହେଲା। ଆନ୍ସର୍ ଯଦି ପାଇପାରୁନ, ପାଇବ ହେଲା, ତୁମେ ବହୁତ ସୁନା ପିଲା ଯାକ, ସମସ୍ତେ ଆରାମସେ କରିପାରିବ। ତ 3 ନମ୍ବର ଦେଖିଦିଅ, 4 ନମ୍ବର ବି ଦେଖ, ଦୁଇଟା ଭିତରେ ଗୋଟେ ବାଛିକି ଲେଖିବ। ବିରାଡ଼ି ବୈଷ୍ଣବ ବୋଲି କାହାକୁ କୁହାଯାଇଛି? ଲଙ୍ଗ କ୍ୱେଶ୍ଚିନ୍ ବି ଲେଖିବ ହେଲା। ଏଠି ଦୁଇଟା ଭିତରେ ଲେଖିବ, ଗଣତନ୍ତ୍ର ଆଉ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ତ ଏଇଠି ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ମାନେ ତୁମମାନଙ୍କର ପୁଷ୍ପପୁରରେ ବର୍ଷାବରଣ ଆସିପାରେ, ତିନି ତୁଣ୍ଡରେ ଆସିପାରେ, ନହେଲେ ତୁମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ମଧ୍ୟ ଆସିପାରେ ହେଲା। ତ ସମସ୍ତେ ଭଲରେ ଦେଖିବ। ପ୍ରତି ଏଇ ଯେଉଁ ଚାପ୍ଟର ଯାକ ଅଛି, ସମସ୍ତଙ୍କର ଲେଖକଙ୍କ ବିଷୟରେ ଟିକେ ଲେଖିବ ଆଉ ତାଙ୍କ ବିଷୟରେ ଟିକେ ପଢ଼ିଥିବ, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ରେ ତୁମେ ଲେଖ ଆଉ ଲେଖା ଆଉ ଲେଖକଙ୍କ ବିଷୟରେ ଟିକେ ଲେଖିଲେ ଭଲ ମାର୍କ ମିଳିବ ହେଲା। ତ ଇଏ ଥିଲା ତୁମର ଆଉ ଗଦ୍ୟ ସେକ୍ସନର। ଏବେ ଆମେ ପଦ୍ୟ ସେକ୍ସନ ଦେଖିବା, କବିତା। ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ ହେଲା। ତ ମନେ ରଖିବ। ତାପରେ କ'ଣ କହିଛନ୍ତି ଦେଖ, ନବବାମା ବୋଲି କବି କାହାକୁ କହିଛନ୍ତି? ଇଏ ତ ହାଲୁଆ କ୍ୱେଶ୍ଚିନ୍ ହେଇଗଲା। କାହାକୁ କହିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ ହେଲା। ଆଉ ଶ୍ରୀରାମଚନ୍ଦ୍ର ଯେଉଁ ଦ୍ୱିତୀୟ ମ୍ୟାରେଜ୍ କରିଥିଲେ, ମ୍ୟାରେଜ୍ ଟାଇପ୍ ଯେଉଁ ତାଙ୍କର ଯେଉଁ ଆଉ ଆୟୋଜନ ହେଉଥିଲା ଯଜ୍ଞ, ତ ସେଇଠି ନେଇକି ବସିବା ପାଇଁ ଯେଉଁ ସେକେଣ୍ଡ ସ୍ତ୍ରୀକୁ ଆଣିଥିଲେ, ତ ତାକୁ କୁହାହେଇଛି ନବବାମା ବୋଲି ହେଲା। ଆଉ ସନ୍ଧ୍ୟାକାଳୀନ ମୃଦୁ ସମ୍ମିଳନରେ ଆଉ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲା? ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ଯିବାକୁ ଇଚ୍ଛା ହେଉନି, ଫେରିବାକୁ ବିଳମ୍ବ ହେଉଛି। କ'ଣ କହିଥିଲେ ଏଇଟା? ମୁଁ ଏଇଟା କହିଥିଲେ ଶୀଘ୍ର ଫେରି ଆସିବି ବୋଲି କହିଥିଲେ ହେଲା। କ'ଣ କହିଥିଲେ? ଶୀଘ୍ର ଫେରି ଆସିବି, ତୁ ଚିନ୍ତା କରନା ରେ ବାବା, ତୁ ଚିନ୍ତା କରନା, ମୁଁ ଶୀଘ୍ର ଫେରି ଆସିବି, ଏମିତି ଟାଇପ୍ ହେଲା। ତାପରେ କ'ଣ ଦେଖ, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦୁଗ୍ଧ ଓ ଭସ୍ମ ହେବା କହିଛନ୍ତି, ଦେବତାର ରୂପ ନେବା କହିଛନ୍ତି, ଅତ୍ୟାଚାରୀ ହେବା କହିଛନ୍ତି, କୈପହିତ ଦେବା କହିଛନ୍ତି। ବୋଧେ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ଦଗ୍ଧ ଆଉ ଭସ୍ମ ହେବାକୁ କହିଛନ୍ତି ହେଲା। ମନୁଷ୍ୟ ପୁତ୍ରମାନଙ୍କୁ କ'ଣ ଦଗ୍ଧ ଆଉ ଭସ୍ମ ହେବାକୁ କହିଛନ୍ତି। ତମାନେ ଆଉ କିଛି ପ୍ରତିଶୋଧ ନେଉନାହଁ, ପ୍ରତିଶୋଧ ନିଅ, କୈପହିତ ନିଅ ବୋଲି କ'ଣ କ'ଣ କହିଥିଲେ ହେଲା। ତ ଦଗ୍ଧ ଆଉ ଭସ୍ମ ହେବାକୁ କହିଛନ୍ତି। ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖିଥିବେ ବୋଲି କୁହାଯାଇଛି? ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖିଥିବେ? ସୀତାକୁ ନା ସୁବର୍ଣ୍ଣ ସୀତାକୁ, ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ, ନା ଉର୍ମିଳାକୁ? ତ ଦ୍ୱିତୀୟ ପତ୍ନୀକୁ ହିଁ ହେଇଥିବ। ହଁ, ଦ୍ୱିତୀୟ ପତ୍ନୀକୁ ହିଁ ହେଇଥିବ ହେଲା। ତାକୁ ସମସ୍ତେ ଚାହିଁକି ଦେଖିଥିବେ, ଏ ରେ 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 କହିକି ଦେଖିଥିବେ। କିଏ? ଆଉ ଅଯୋଧ୍ୟାବାସୀ ସମସ୍ତେ ହେଲା। ତ ଏଇଟା ସମସ୍ତେ ଭଲ ଲେଖିବ। ତ ଏବେ ଆମେ କ'ଣ କରିବା? ସର୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ଗୋଟିଏ ଧାଡ଼ିରେ ତୁମେ ଲେଖିବ। ତ ଫାଷ୍ଟ କହିଲା, ଆଜିର ରାଜାମାନଙ୍କର ସମ୍ପର୍କ ସରି ସର୍ବସ୍ୱ କ'ଣ? ଆରେ ଭାଇ, ଏଠି ସମସ୍ତେ ଜାଣିଛ, ବର୍ତ୍ତମାନ ରାଜାମାନଙ୍କର ସର୍ବସ୍ୱ ହେଉଛି ଧନ, ପଇସା, ପଇସା, ମା ସଙ୍ଗତର ପଇସା। ତ ୟାର କ'ଣ ଥିଲା? ସର୍ବସ୍ୱ ଥିଲା ରାଜଧନ ବନ ହୁଆ କ'ଣ କ'ଣ ହେଇଥିବ ଦେଖିବା। ୟାର ଯେଉଁ କରେକ୍ଟ ଆନ୍ସର୍ କ'ଣ ଦେଇଛି? ଆଜି ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଆଉ ହସ୍ତି। ମନେ ରଖ ହେଲା। ଏଇଠି କ'ଣ କ'ଣ ଦେଇଛି? ଆଉ ଗନ୍ତାଘର ଫାଷ୍ଟ ଦେଇଛି, ଗନ୍ତାଘର, ଗନ୍ତା ଘର, ତାପରେ ଗାଭା, ତାପରେ ଦେଇଛି ପ୍ରାସାଦ, ତାପରେ ଅଶ୍ୱ, ହସ୍ତି, ଏଇଟା ସବୁ ଲେଖିବ ହେଲା। ତାଙ୍କର ମାନେ ମେନ୍ ଜିନିଷ ହେଲା ଧନ। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ସେ ତାଙ୍କର କ'ଣ ବସ୍ତ୍ର ଯାହା ଯାହା ଥିଲା ସବୁ ରତ୍ନ ସବୁ ଯାକ ଦାନ କରୁଥିବେ ହେଲା। ତୁମେ ସମସ୍ତେ ଜାଣିଛ, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅନେକ ଧନ, ରତ୍ନ, ପାଟବସ୍ତ୍ର ସବୁ ଯାକ ସେ ଦାନ କରୁଥିଲେ ହେଲା। ଲେଖିବ ତୁମେ ନିଜେ ଜାଣିକି। କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ହଁ, ତ ଏହାର ଯେଉଁ କରେକ୍ଟ ଆନ୍ସର୍ କ'ଣ ଦେଇଛି? ବିଶ୍ୱ ପ୍ରକୃତି ସମାନ ହୃଦବେଦନା ଦେଖି କବିଙ୍କର ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି। ଶୁଣିକି ଲେଖିବା, ବିଶ୍ୱ ପ୍ରକୃତିରେ ସମାନ ହୃଦବେଦନା ଦେଖି କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିଛି, ଏମିତି ଲେଖିବ ହେଲା। ତ ବୁକ୍ରେ ଏଇଟା ଆନ୍ସର୍ ଦେଇଛି, ତ ତମେମାନେ ଆରାମସେ ଲେଖିପାରିବ। ତାପରେ 2 ମାର୍କ କ୍ୱେଶ୍ଚିନ୍ ଯାକ ଦେଖିଦିଅ। ତ 2 ମାର୍କ କ୍ୱେଶ୍ଚିନ୍ ଯାକ ତୁମର କାମ, ତୁମେ ନିଜେ ଲେଖିବ ହେଲା। ଲେଖିବ, ଲିଖନା ତ ପଡ଼େଗା। କିନ୍ତୁ ବାର ବାର କହୁଛି, କବିଙ୍କର ନାଁ ଲେଖିବ, କବିତାର ନାଁ ଲେଖିବ, ଯାହାଦ୍ୱାରା ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ତୁମେ ଯଦି କହିବ ମୁଁ ଲେଖିବି ନାହିଁ, ତାହେଲେ କିଛି ହେବ ନାହିଁ।
ତାପରେ ଏବେ ଆମେ ଗଳ୍ପ ବିଭାଗ ଦେଖିବା। ଦେଖ, ଦେଖିଦିଅ, ଏଇଟା ବି କ୍ୱେଶ୍ଚିନ୍ ହେଲା, ଲଙ୍ଗ କ୍ୱେଶ୍ଚିନ୍। ଜୀବନରେ ସ୍ଥିର ସତ୍ୟ ହେଉଛି ମୃତ୍ୟୁ, ଆଲୋଚନା କର। ମୃତ୍ୟୁ ହିଁ ସବୁ କିଛି। କେହି ରହିନାହିଁ, ରହିବେ ନାହିଁ ଭବରବ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ଛାଡ଼ି କାହୁଳିବେ, ସରି, ବାହୁଳିବେ କାଳ ବଳେ। ହେଲା, ଏଇଟା କହିଥିଲେ ତ ମନଙ୍କର ମନେ ଥିବ। ତ ଗ୍ରୁପ୍ ସି ଦେଖିଦିଅ। ଆଉ କନ୍ୟା ପିତା, କନ୍ୟା ପିତା ହେଲା। ତ ଦେଖିଦେବ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ଖାନସମା। କ'ଣ ଥିଲେ? ଖାନସମା ହେଇଥିଲେ। କରେକ୍ଟ ଆନ୍ସର କ'ଣ ହେବ? ଖାନସମା ହେଇଥିଲେ। ବରୁଚି ନାହିଁ, କୁଲ ସର୍ଦ୍ଦାର ହେଇନାହିଁ, ମ୍ୟାନେଜର ହେଇନଥିଲେ। ହେଲା, ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? 25 ବର୍ଷ। କେତେ ବର୍ଷ କୁହାଯାଇଛି? 25। 15 ଦେଇଛି, 20 ଦେଇଛି, 25 ଦେଇଛି, 22 ଦେଇଛି। ତ 25 ବର୍ଷ ସେ ଏମିତି କାନ୍ଦି ନଥିଲେ ବୋଲି କହିଥିଲେ। ହେଲା, ତାପରେ ଦେଖ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରା ଚୌରା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ନା କାନପୁରା ନା ପାଟନା? ତ ଚୌରା ଚୌରା ହେବ। ୟାର କରେକ୍ଟ ଆନ୍ସର କ'ଣ ହେବ? ଚୌରି ଚୌରା। ଏଇ ବିପ୍ଳବ ପରେ ଆଉ ଜାତୀୟ ଆନ୍ଦୋଳନ ଗୁଡ଼ାକ ଷ୍ଟାର୍ଟ ହେଲା। ହେଲା, ଧର୍ମ ଘଟ ବେଳେ ମାଷ୍ଟରଜୀ ଦରମା କେତେ ପାଉଥିଲେ? ଯେତେବେଳେ ଧର୍ମଘଟ ହେଉଥିଲା, ଧର୍ମଘଟ ବେଳେ ମାଷ୍ଟରଜୀ କେତେ ଟଙ୍କା ପାଉଥିଲେ? ହେଲା, ୟାର କରେକ୍ଟ ଆନ୍ସର କ'ଣ ହେବ? କେତେ ଟଙ୍କା ପାଉଥିଲେ? ମାତ୍ର 13 ଟଙ୍କା ପାଉଥିଲେ। ହେଲା, 15 ନାହିଁ କି 10 ନାହିଁ କି 11 ନାହିଁ, କେତେ ଟଙ୍କା ପାଉଥିଲେ? 13 ଟଙ୍କା ପାଉଥିଲେ, 13 ଟଙ୍କା। ହେଲା, ନିଜେ ଆନ୍ସର କମେଣ୍ଟ କରିବ। ତାପରେ ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଏଥର ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ କହିଥିଲା ନା ବିକଟ କହିଥିଲା? ତ ୟାର କରେକ୍ଟ ଆନ୍ସର ହେବ କ'ଣ? ସଙ୍କଟ, ସରି, ବିକଟ। ସଙ୍କଟ, ବିକଟ, ସଙ୍କଟ ନାହିଁ, ହେଲା, ବିକଟ କହିଥିଲା। ଏଥର ପରୀକ୍ଷା ସଫଳ ହେଲା, ଆମେ ଯିବା, ନୂଆ ଜାଗାକୁ ଯିବା। ହେଲା, ତାପରେ ଯାଉ ଯାଉ କ'ଣ ହେଲା? ହେଇଗଲା ଯାହା ହେବାର ନଥିଲା। ସମସ୍ତେ ଜାଣିଛ ଷ୍ଟୋରି। ହେଲା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା। ତ କବିଟି, ସରି, କବି ନାହିଁ, ବକଟି କ'ଣ ମନ୍ତବ୍ୟ ଦେଇଥିଲା? ବକ କ'ଣ କହିଥିଲା? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କହିଥିଲା। ମନେ ଥିବ ସମସ୍ତଙ୍କର ଯେ ଏଇ ଯେଉଁ ହଂସମାନେ ଅଛନ୍ତି, ଯୁଗେ ଯୁଗେ ବିଶ୍ୱାସଘାତକ। କ'ଣ ପାଇଁ ବିଶ୍ୱାସଘାତକ? କାହିଁକିନା ସେମାନେ କଇଁଚକୁ ପୁରା ଉଠେଇକି ନେଉଛନ୍ତି ରେ। ତାପରେ କ'ଣ? କେଉଁ ପତାକା ଏଠି ଉଡ଼ି ପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲେ? ଏଇଟା ପ୍ରିଭିୟସରେ ବି ଥିଲା। ହେଲା, ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଏଇଟା। ସେ ୟୁନିୟନ ଜ୍ୟାକ୍ ବିଷୟରେ କହିଥିଲେ। ହେଲା, ଏଇଠି ୟୁନିୟନ ଜ୍ୟାକ୍ ଉଡ଼ି ପାରିବ ନାହିଁ, ଏଇଟା ଆମର ଦେଶ, ଏଠି ଇଂରେଜୀମାନଙ୍କର ପତାକା ଉଡ଼ି ପାରିବ ନାହିଁ, ଏଠି ତ୍ରିରଙ୍ଗା ପତାକା ଉଡ଼ିବ ବୋଲି କହିଥିଲେ। ହେଲା, ରାମନଗରର ଜର୍ଲିଟ୍ରି ପଟ୍ଟାକୁ କିପରି କିଣିବାକୁ ହେଲା ବୋଲି କୁହାଯାଇଛି? ହେଲା, ୟାର ଆନ୍ସରଟା ମନେ ରଖିବ। ଆଉ ରାମନଗରର ଜଳିଟ୍ରିପଟାକୁ ଯୁଦ୍ଧ ସମୟରେ କଳା ବଜାର ପଇସାରେ କିଣିବାକୁ ହେଲା ବୋଲି କୁହାଯାଇଛି। କଳା ପଇସାରେ, ହେଲା, କଳା ପଇସାରେ, କଳା ବଜାରର ଆଉ ପଇସାରେ, କଳା ବଜାର, କଳା ପଇସା ନାହିଁ, କଳା ବଜାର ପଇସାରେ କିଣାଯାଇଛି ବୋଲି କୁହାଯାଇଛି। ହେଲା, ମନେ ରଖିବାଟା। ତାପରେ ଦେଖ, 2 ମାର୍କ କ୍ୱେଶ୍ଚିନ୍ ଯାକ ତମର କାମ। ତୁମକୁ करना पड़ेगा, करना तो पड़ेगा। ଏଇଟା କରିବ। ହେଲା, 13, 14 କରିବ ସର୍ଟ କ୍ୱେଶ୍ଚିନ୍ ଯାକ। ତାପରେ ଗ୍ରୁପ୍ ଡି ସମସ୍ତେ ଜାଣିଛ, ସଂକ୍ଷିପ୍ତୀକରଣ। ତମେ ଛୋଟ କରିବ ଆଉ ଲେଖିବ, ଯାହା ଯାହା ଦେଇଛି ସେଇଟା ଟିକେ ଲେଖିବ। ହେଲା, ସମସ୍ତେ କରିବ, କାଢ଼ିବ। PDF ତମେ ଟେଲିଗ୍ରାମ ଗ୍ରୁପରେ ଡାଉନଲୋଡ଼ କରିକି ନିଜେ ନିଜେ କରିବ, ଦରଖାସ୍ତ ଟିକେ ଲେଖିବ। ହେଲା, ତ ଇଏ ଥିଲା ତମର ଆଉ VST 3। ତ ଏଇଟା ସବୁ ପଢ଼ିବ, ଏଇଟା ସବୁ ହେଲା, ପଢ଼ି ପଢ଼ି ତୁମେ ନିଜେ କରିବ। ଏଇଟା ସଂକ୍ଷିପ୍ତ କରିବ, ତାପରେ ତୁମକୁ ଅନୁଚ୍ଛେଦ ଦେଇଥିବ, ଦେଖି ଦେଖି ଲେଖିବ, କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଦରଖାସ୍ତ ପତ୍ର ଲିଖନ ବ୍ୟାକରଣ। ହେଲା, ତ 5 ମାର୍କ ଗୋଟେ ଦରଖାସ୍ତ ଆସିବ, ଲେଖିବ। ତୁମ ସାହି ନିକଟରେ ଏକ ଶିଶୁ ଉଦ୍ୟାନ ନିର୍ମାଣର ଆବଶ୍ୟକତା ଦର୍ଶାଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିକଟକୁ ଏକ ଦରଖାସ୍ତ ଲେଖିବ। ହେଲା, ଆରାମସେ କରିପାରିବ ଏଇଟା। ଏବେ ଆମେ ସର୍ଟ କ୍ୱେଶ୍ଚିନ୍ ପଢ଼ିବା। ଦେଖ, ସର୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତରଟି ବାଛି କରେକ୍ଟ ଆନ୍ସର ଲେଖିବ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି କପାଳ, ସରି, ଫଟକା, ଫଟା କପାଳ, ଫଟା କପାଳ, କଳା କନା ବୁଲାଇବା, ଅଳିଆରୁ ଗଜା, ଆକାଶ କୁସୁମ। ହେଲା, ୟାର ଯେଉଁ କରେକ୍ଟ ଆନ୍ସର କ'ଣ ହେବ? ଆଉ କଳା କନା ବୁଲାଇବା ଏଇଟା ବୋଧେ। ତାପରେ ଏଇଟା ଯେଉଁ ସବୁ କ୍ରିୟାହୀନ ରୂଢ଼ି ଯାକ ହେଲା।
ସବୁ କ୍ରିୟାହୀନ ରୂଢ଼ି ଯାକ। ଏଇଟା ଗୋଟେ ହିଁ ବୋଧେ ତମର କ୍ରିୟାଯୁକ୍ତ। କଳା କନା ବୁଲାଇବା, ବୁଲାଇବା ତ ଗୋଟେ କ୍ରିୟା ମିଶିଛି ନା। କ୍ରିୟା ମାନେ କ'ଣ? କାମ। କିନ୍ତୁ ଏଠି କେଉଁଠି ବି ନାହିଁ, କ୍ରିୟା ନାହିଁ। ତାପରେ କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କ୍ରିୟାଯୁକ୍ତ ରୂଢ଼ି ନୁହେଁ ହେଲା ଗଡ଼ ଟେକି ବସିବା, ବସିବା ତ ହେଇଗଲା ଏଇଟା, ପକେଇବା ବି, ତାପରେ ହୋଇଯିବା, କାଠ ହୋଇଯିବା। ତ ବୋଝ ଉପରେ ନଳିତା ବିଡ଼ା, ଇଏ ହେଲା ତମର କ୍ରିୟାହୀନ ରୂଢ଼ି, ମାନେ କ୍ରିୟାଯୁକ୍ତ ରୂଢ଼ି ନୁହେଁ। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ କଷ୍ଟ। ତୁମେ ମୋତେ ବୋଝ ଉପରେ ନଳିତା ବିଡ଼ା ଦେଉଛ ଭାଇ, ତ ନେକ୍ସଟ ଟାଇମ୍ ଏମିତି କରିବ ନାହିଁ। ତାପରେ କ'ଣ କହିଲା ଦେଖ, କେଉଁଟି ତୁଳନାତ୍ମକ ରୂଢ଼ି ଉଦାହରଣ ଲେଖ। ପୁଣି ତୁଳନାତ୍ମକ ରୂଢ଼ି, ନାଟର ଗୋବର୍ଦ୍ଧନ କେବେ ହେବନି, ହାଟ ସରି ହାତ କରିବା ହେବନି, ଦାଉ ସାଧିବା ହେବନି, ସିଂହ ପରି ୟୁଝିବା, ସିଂହ ପରି ୟୁଝିବା, ଇଏ ହେଇଗଲା ତମର କ'ଣ ଆଉ ତୁଳନାତ୍ମକ ରୂଢ଼ି। ତୁଳନା କରାଯାଇଛି, ସିଂହ ପରି ତୁ ହବ, ହେଲା, ସିଂହ ପରି ତୁ ରାଜ କରିବୁ, କୁକୁର ପରି ତୁ ଭୁକିବୁ ନାହିଁ। ଏଇଟା ସବୁ ହେଲା। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛି ଯିଏ, ତାକୁ କ'ଣ ବୋଲି କହିବା? ଉତ୍ତମ ପ୍ରତିଷ୍ଠା କହିବା, ଉତ୍ତମ ଭାବେ ପ୍ରତିଷ୍ଠା କହିବା, ଲବ୍ଧ ପ୍ରତିଷ୍ଠା କହିବା, ଉତ୍ପ୍ରତିଷ୍ଠ କହିବା। ୟା ଯେଉଁ କରେକ୍ଟ ଆନ୍ସର ଲବ୍ଧ ପ୍ରତିଷ୍ଠା ବୋଲି କହିବା। କ'ଣ ବୋଲି କହିବା? ଲବ୍ଧ ପ୍ରତିଷ୍ଠା ବୋଲି କହିବା। ଅନେକଙ୍କ ମଧ୍ୟରେ କ୍ଷୁଦ୍ର ହେଲା, ଅନେକଙ୍କ ମଧ୍ୟରେ କ୍ଷୁଦ୍ରକୁ ଆମେ କ'ଣ ବୋଲି କହିବା? ଅନେକଙ୍କ ମଧ୍ୟରେ କ୍ଷୁଦ୍ରକୁ ଆମେ କ'ଣ ବୋଲି କହିବା? କ୍ଷୁଦ୍ରତର, ଅତି କ୍ଷୁଦ୍ର, କ୍ଷୁଦ୍ରତମ, କ୍ଷୁଦ୍ରଷ୍ଟ ବୋଲି କହିବା। କ'ଣ ହେବ? କ୍ଷୁଦ୍ରତମ ବୋଲି କହିବା। କ୍ଷୁଦ୍ରତମ, ଇଏ ତ ବହୁତ କ୍ଷୁଦ୍ରତମ। ଆସ୍ତିକର ବିପରୀତ ବୋଧକ ଶବ୍ଦଟି କ'ଣ? ଅନାସ୍ତିକ, ନାସ୍ତି, ନାସ୍ତିକ, ଆସ୍ତନିକ। ତ ୟାର କରେକ୍ଟ ଆନ୍ସର ହେବ କ'ଣ? ନାସ୍ତିକ। ହେଲା, ମନେ ରଖିବ, ନାସ୍ତିକ ହେବ। ଆସ୍ତିକ, ନାସ୍ତିକ, ଆସ୍ତିକ, ନାସ୍ତିକ, ଆସ୍ତିକ, ନାସ୍ତିକ। ଆରୋହର ବିପରୀତ ଶବ୍ଦଟି କ'ଣ ହେବ? ଅବହରଣ, ଅବରହ, ନାରହଣ, ନରହଣ। ତ ଅବରହ ହେବ କରେକ୍ଟ ଆନ୍ସର। କ'ଣ ହେବ? ଅବରହ, ଅବରହ ହେବ। ଅନ୍ନ ଭାତ, ସେମିତି ଅନ୍ନ କ'ଣ ହେବ? ଫୁଲ ହେବ, ପତ୍ର ହେବ, ଫଳ ହେବ ନା ଜଳ ହେବ? ୟା ଯେଉଁ କରେକ୍ଟ ଆନ୍ସର ହେବ ଜଳ ହେବ। ହେଲା, ମନେ ରଖିବ, ଅନ୍ନ ମାନେ ଭାତ, ତମେ ଜାଣିଛ ଅନ୍ନ, ତାର ଅନ୍ନ ମାନେ କ'ଣ? ଇଏ ହେଲା ଜଳ। ସମ ଶାନ୍ତି, ସମ ମାନେ କ'ଣ? ସମ ଶାନ୍ତି, ସମ ମାନେ କ'ଣ? ଏଇ ସମର ଅର୍ଥ ହେଲା ଶାନ୍ତି, ଏଇ ସମର ଅର୍ଥ କ'ଣ? ପବିତ୍ର, ସମାନ, ସମାନ, ସମୁଦ୍ର। ୟା ଯେଉଁ କରେକ୍ଟ ଆନ୍ସର ହେବ କ'ଣ? ସମାନ ହେବ କରେକ୍ଟ ଆନ୍ସର। ହେଲା, किधर किधर गया रे तू, काहे को मुझे टेंशन कर रहा है रे भाई? ତ ଇଏ ହେଲା କ'ଣ? ସମାନ। ଶୁଦ୍ଧ ଶବ୍ଦଟି ବାଛିକି ଲେଖିବ। ସର୍ବାଙ୍ଗୀନ, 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 ସର୍ବାଙ୍ଗୀନ କ'ଣ ହେବ? ୟା କରେକ୍ଟ ଆନ୍ସର କ'ଣ ହେବ? ସର୍ବାଙ୍ଗୀନ। ତ ଏଇଟା ବୋଧେ କରେକ୍ଟ ଆନ୍ସର ହେବ। ତ ଏଇଟା ଲେଖିବ, ଏଇଟା କରେକ୍ଟ ଆନ୍ସର ହେବ। ହେଲା, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଅନୁବାଦିତ, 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 ଅନୁଦିତ। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଅନୁଦିତ ହେବ, ଅନୁଦିତ। ତ ଇଏ କରେକ୍ଟ ଆନ୍ସର ହେବ। ହେଲା, ତ ଦେଖ, ଏଇ ୱାର୍ଡ଼ ଯାକ ଟିକେ ଭଲରେ ଦେଖିବ। ସାହିତ୍ୟ ହେଲା, ତ ମନେ ରଖିବ, ସାହିତ୍ୟ ବି ବେଳେବେଳେ ଶୁଦ୍ଧ ପଚାରିବ। ସାହିତ୍ୟ ଅଲଗା ଅଲଗା ଷ୍ଟାଇଲରେ ସାହିତ୍ୟ ଦେଇଥିବ। ତ ସମସ୍ତେ ଭଲରେ ଦେଖିବ। ଇଏ ଥିଲା ତୁମର କ'ଣ? VST 3। ତ ନେକ୍ସଟ ଭିଡ଼ିଓ ଆମେ VST 4 କରିବା। ସମସ୍ତେ ଭଲ ଦେଖିବ, ଭଲରେ ପ୍ରିପେୟାର କରିବ, ଆନ୍ସର୍ ନିଜେ କାଢ଼ିବା ପାଇଁ ଟ୍ରାଏ କରିବ, ନିଜେ ଥରେ ପ୍ରାକ୍ଟିସ୍ କର। PDF Telegram ଗ୍ରୁପରେ ପାଇବ। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.